ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୁହାର, ପ୍ରଣାମ। ମୁଇଁ କଲ୍ୟାଣୀ ଆପଣମାନଙ୍କୁ ସମକୁ ବହୁତ ବହୁତ ସ୍ବାଗତ କରିଛେଁ ଆପଣମାନଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ସଭେ? ମୁଇଁ ଭଲ୍ ଅଛେଁ। ଆଉ ଆଜିର ମୌସମ ବି ବହୁତ ଭଲ୍ ଅଛେ। ଆଉ କହେସନ୍ କି ଗୋଟେ ଛୋଟ ପଜିଟିଭ୍ ଥଟ୍ ନିଜର ପୁରା ଦିନକେ ବଦଲେଇ ପାରସି। ତ ଚାଲୁନ୍, ଆଜିର କିଛି ପଜିଟିଭ୍ ଥଟ୍ ନୁ ଆଜିର ଦିନଟା ଆରମ୍ଭ କର୍ମା। ତ ଆଜିର ପଜିଟିଭ୍ ଥଟ୍ ହଉଛେ, जिंदगी में हमें वो नहीं मिलता जो हम चाहते हैं, हमें मिलता वही है जिसके हम लायक होते हैं। ତ ଚାଲୁନ୍, ନିଜେ ନିଜକେ ଲାୟକ ବନାମା ସେ ଜିନିଷ୍ ଲାଗି ଯେନ୍ଟା ଆମେ ଜୀବନରେ ବନବାର୍ ଲାଗି ଚାହୁଁଛୁଁ। ତ ମୋର୍ ଦାଦାର ଗୋଟେ କଥା ମତେ ସବୁବେଲେ ସୋର୍ ଲାଗ୍ସି, ସେ ମତେ ବୁଝାଏ କି କହେ। ତ ଆମେ ଯେତେବେଲେ ଛୋଟ୍ ଛୋଟ୍ ଛୁଆମାନେ ରେନ୍ କର୍ସୁଁ କିଛି ଜିନିଷ୍ ଲାଗି, ଇଟା ଘିନିନିଅ, ସେଟା ଘିନିନିଅ ବୋଲି ନିଜର୍ ମା ବାପାର୍ ସାମ୍ନେ, କି ଯାତ୍ରା ଦେଖିଗଲେ କେତେ ଜିନିଷ୍ ଥିସି, ସବୁ ଜିନିଷ୍ ମନ୍ କର୍ସୁଁ। ତ ନିଜର୍ ମା ବାପା ସେ ଜିନିଷ୍ ଘିନିନେସନ୍ ଯେନ୍ଟା ଆମର୍ ଲାଗି କାମ୍ ଦେବା। ତାହା ବୋଲି ଆମେ ଛୋଟ୍ ଛୁଆଟେ ଥିମା, ବନ୍ଧୁକ୍ ଘିନିଦିଅ ବେଲେ ଥୋଡ଼େ ନା ବନ୍ଧୁକ୍ ଘିନିଦେବେ ନାଇଁ। ତ ଯେନ୍ଟା ଆମକୁ ଦରକାର୍ ଏ, ଆମର୍ ଲାଗି ଭଲ୍ ଏ, ସେ ଜିନିଷ୍ ଘିନିନେବେ। ତ ହେନ୍ତା କଥା, ଆମେ ବି ଭଗବାନଙ୍କୁ ସବୁ କିଛି ମାଗ୍ସୁଁ, ମୋର୍ ଇଟା ହେଇଯାଉ, ସେଟା ହେଇଯାଉ ବୋଲି। ହେଲେ ଆମର୍ ଜୀବନରେ ବି ସେଟା ଦେସନ୍ ଭଗବାନ, ଯେନ୍ଟା କି ଆମକୁ ଜରୁରତ ଅଛି। ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ସମକୁ ସ୍ୱାଗତ କରୁଛେଁ ଆପଣମାନଙ୍କର ନିଜର କିଚେନ୍ ନିକେ। ଆଉ ଏଇଟା କିଚେନ୍ ମୁଇଁ ରନ୍ଧାବଢ଼ା କରୁଛେଁ। ଆଜି ତ ମୌସମ ବହୁତ ବଢ଼ିଆ କରିଛେ, ସକାଲୁରେ ମୌସମଟା ମସ୍ତ ଲାଗୁଛେ। ଆଜି ମନ୍ ଲାଗୁଥିଲା ଲେଥା ତୁନ୍ଟା, ଲେଥା ତୁନ୍ ଖାଇବାର୍ ଲାଗି। ତ ଆଜି ମୁଇଁ ବନଉଛେଁ ଲେଥା ତୁନ୍, କୁଇଲତା ମାନକର୍ ତୁନ୍ ଏ କହେସନ୍। ତ ଲେଥା ଗୋଟେ ସାଇଡ଼୍ରେ ହଉଛେ ଗ୍ୟାସ୍ରେ, ଆଉ ଗୋଟେ ସାଇଡ଼୍ରେ ଆଲୁ ଆଉ କର୍ଲାକେ ମୁଇଁ ଭାଜୁଛେଁ। ତ ଚାଲୁନ୍ ଫେର୍ ଭିଡ଼ିଓଟା ଆଗକେ ଆଗକେ ଦେଖୁନ୍।
ଝାଳ ଝାଳ ହେଲାନ। ରାତିର୍ 12 ବଜେ ଦେଖ ଯେତିକି ଏଇଟା। ଷ୍ଟୁଲ୍ ନେମି କେ କହ। ଖାଲି ପଣ ଟିକେ ଦେଖ।
ଆଉ ରାତି 12 ବଜେ ଦେଖ ଯେ କିଏ କିଏ କେନ୍ତା କରୁଛନ୍ ଯେ ମାୟା ତୁଲୁଛନ୍। ବେଲେ ସେ ରାତି ସେ ଗିଦଲି ବୋଲସନ୍ କି କାଣା ଯେନ୍ ହେନ୍ତା କେଁ ଚରେଇମାନେ ଆଏସନ୍, ସକାଲ୍କେ ଯେତ୍କି ବି ମାୟା ପାଚିଥିସି କିନି ଗୁଠେ ବି ନାଇଁ ଥାଏ। ତ ଏଇଟା ସେ ଜେକେ ଦୁଇଟା ଦେଖିଲେ ବୋଲେ ଏଇଟା ଝାରିଛନ୍। ବାଡ଼ି ନାଇଁ ଥି ଯେ ସେ ମକରା ଯେନ୍ ଝାରସନ୍, ହେଇ ବାଡ଼ି ଆନ୍ ଝାରମି କହିଲେ ଗାଡ଼ି ଉପରକେ ଷ୍ଟାଣ୍ଡ ମାରିକି ଚଢ଼ିଛନ୍ ଏ ଦୁଇଟା ମାୟାର୍ ଲାଗି। ତ ଭଜା ତ ହେଇଗଲାନ, ଏବେ ଲେଥା ବି ମୋର୍ ହେଇଗଲାନ, ଖାଲି ଇଟା ପରଝିବାର୍ ଅଛେ। ତ ମୁଇଁ ପଞ୍ଚଫୁଟେନ୍, ଲେସୁଙ୍ଗା ପତର୍ ଦେଇକରି ପରଝି ଦଉଛେଁ। ଆଗରୁ ମୋର୍ ଭିଡ଼ିଓ ମୁଇଁ ଅପଲୋଡ଼ କରି ସାରିଛେଁ ଲେଥା ତୁନ୍, ମାନେ ଏନ୍ତା ନର୍ମାଲ୍ ଲେଥା ବି ଆଉ ମହି ଦେଇକରି କେନ୍ତା ରାନ୍ଧସନ୍ ଲେଥା ଯେ, ଯଦି ଆପଣମାନେ କିଏ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଭିଡ଼ିଓକେ ଯାଇକି ଦେଖିବେ ମୋର୍ ଚ୍ୟାନେଲ୍ରେ। ମହି ଲେଥା ଆଉ ଲେଥାର ଦୁଇଟା ରେସିପି ମୁଇଁ ସେୟାର କରିଛେଁ। ତ ଲେଥା ଏଇଟା ମୁଇଁ ଭେଣ୍ଡି, ମାଖନ୍, ବେଙ୍ଗନ୍, କଡି ଦେଇକି ରାନ୍ଧିଛେଁ। ନହେଲେ ଯେତେ ଫଲ୍ ମୂଲ୍ ଲଗାଲେ ଲେଥା ତୁନ୍ଟା ହେତେ ସ୍ୱାଦ୍ ଲାଗ୍ସି। ଆଉ ଖାଲି କଡି ଟିକେ ଆଉ ତେତେଲ୍ ପାଏନ୍ ଟିକେ ଦେଇକରି ଆମୁଲ୍ ଖଣ୍ଡେ ପକେଇକରି ରାନ୍ଧିଲେ ବି ବହୁତ ଟେଷ୍ଟ ଲାଗ୍ସି। ଲେଥା ତୁନ୍ଟା ଯେନ୍ଥି ରାନ୍ଧିଲେ ବି ଭଲ୍ ଲାଗ୍ସି ନା। ତ ଏଇଟା ଦେଖୁନ୍, ଆଲୁ କର୍ଲା ଭାଜିଛେଁ। କାଁ କରି ବେଲେ କି ଲେଥା ଝୋଲ୍ ହେଇଯାଏସି, ମାନେ ଝୋଲ୍ ଜିନିଷ୍, ତ ଝୋଲ୍ ସାଙ୍ଗେ କିଛି ଗୋଟେ ଭଜା ହେଲେ ତାର୍ କମ୍ବିନେସନ୍ଟା ଠିକ୍ ରହେସି। ତ ହେଥିର୍ଲାଗି ଲେଥା ରାନ୍ଧ୍ଲା ଦିନ ଭଜା ହିଁ ଭାଜ୍ସି ମୁଇଁ ସବୁଥର। ଆଉ ଏଇଟା ଫେର୍ ପଛେ ସୋର୍ କଲି, ବେଙ୍ଗନ୍ ଦୁଇଟା ବି ଭାଜି ଦେସି କହିଲି। ଆଉ ଏଇଟା ଲାଷ୍ଟକେ ବେଙ୍ଗନ୍ ଦୁଇଟାକେ ମୁଇଁ ଭାଜି ଦଉଛେଁ। ତ ଏଇଟା ଥିଲା ଆଜିର ରେସିପି। ମୁଇଁ କିଛି ସେୟାର ନାଇଁ କରି, ଡିଟେଲ୍ସ ନାଇଁ ଦେଖେଇ, କାଁ କରି ବେଲେ କି ଆଗରୁ ତ ମୁଇଁ ଦେଖେଇ ସାରିଲିନ, କେତେ ସେ ରେସିପିକେ ଦେଖାମି କହିଲି। ହ୍ୟାଲୋ, ହାଏ। ତ ମୋର୍ ରନ୍ଧାବଢ଼ା ସବୁ ସରିଗଲା। ଆଜିକା ମୁଇଁ ରାନ୍ଧିଛେଁ ଲେଥା ତୁନ୍, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ପାରମ୍ପରିକ ତୁନ୍ ଏ, ପ୍ରସିଦ୍ଧ ତୁନ୍ ଏ କହିଲେ ଚଲେ। ଆଉ ଲେଥା ତୁନ୍ ଏନ୍ତା ଗୋଟେ ତୁନ୍ ଏ ଯେ କିନି ଛୁଆ, ବୁଢ଼ା, ଜୁଆନ୍ କିଛି ନେଇ, ସମସ୍ତଙ୍କୁ ପୁରା ପସନ୍ଦ ଲାଗ୍ସି, ସମସ୍ତଙ୍କର ଫେଭରାଇଟ୍ ଏ। ଆଉ ଆମର୍ ତ କହେସନ୍ କୁଇଲତା ଜାତି, ମାନେ କୁଇଲତା ତୁନ୍ ଏ ବୋଲି। ତ ଆଜି ଆମର୍ ତୁନ୍ ରାନ୍ଧିଛେଁ। ତ ଜେକେକେ ଫୋନ୍ ନାଇଁ କରି, ସେ କେତେବେଲେ ଆସ୍ବେ ଯେ କିଏ ଜାନିଛେ। ତ ଆଜି ମତେ ବହୁତ ଜୋରସେ ଭୋକ୍ କରିଛେ ବେଲେ ମୁଇଁ ତାହାକୁ ନାଇଁ ଅଟକେନ। ଆଉ ମତେ ବହୁତ ଝୁମରା ବି ଲାଗୁଛେ, ଜଲ୍ଦି ଜଲ୍ଦି ଖାଇଦେଲେ ଶୁଇ ହେଲା ପାରମି ଟିକେ ତାକର୍ ଆସ୍ବାର୍ ତକ୍। ତ ସେ 3, 2:30, 3 ବଜେ ଆଡ଼କେ ଆସନ୍, ତ ସେତେବେଲେ ଆସିକରି ଖାଇଲେ ଆଉ ସନ୍ଧ୍ୟାରେ ଶୋଇଲା କିନି ପୁରା ବହୁତ ଲେଟ୍ ହେଇଯାଉଛେ, ରାତି ଝୁମରା ନାଇଁ ଲାଗ୍ବାର୍, ପୁରା 1-2 ବାଜି ଯାଉଛେ। ତ ରାତି ଭଲସେ ଝୁମରା ମାନେ କମ୍ପ୍ଲିଟ୍ ହେଇ ନାଇଁ ପାରୁଛେ। ତ ସେଥିର୍ଲାଗି ବୋଲି ଆଜି 12 ବାଜିଛେ, ଏବେ ଖାଇନେମି ଆଉ 1:30 ବଜେ ଆଡ଼କେ ଶୁଇମି, 3-4 ବଜେ ତକ୍ ବେଲେ ଆରାମସେ ଫେର୍ ରାତି ଭଲସେ ଶୁଇପାରମି।
ତ ଚାଲୁନ୍ ଫେର୍ ମୁଇଁ ଖାଇନେସି ଲେଥା ତୁନ ଭାତଟା, ସେ ଯାଇକି ଆସିଲେ ଫେର୍ ସେ ଖାଉଥିବେ ନ। ତ ଆଜିର ଭିଡ଼ିଓଟା ଆପଣମାନେ ଦେଖୁନ୍, ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗ୍ବା ବୋଲି।
ଭାତ ହେଇଛେ, ଆଲୁ କଲରା ଭଜା, ଆଉ ଏଟା ହେଇଛେ ଆମର ଲେଥା ତୁନ। ତ ଫାଇନାଲି ମୋର୍ ଖାନା ପିନା ସରିଗଲା। ଏବେ ଖୁଲିକିନା ମାଜି ମୁଜା କରି ମୋରଟା ମୁଇଁ ରେଡ଼ି କରିଦେଲିନ। ଏବେକା ଯାଉଛେ ଟିକେ ନିଦ୍ରାକେ ଯିମା। ତ ଆଜିର ଭିଡ଼ିଓଟା ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଗୋଟେ ଗୋଟେ ଦିନ ଭିଡ଼ିଓ ଏତ୍କି ଜୋରସେ ମୋର୍ ଭିଡ଼ିଓ ସମସ୍ତେ ଦେଖସନ୍ ଯେ ପୁରା ଖୁସ୍ ଲାଗିଯାଏସି, ହେଲେ ଗୋଟେ ଗୋଟେ ଦିନ ପୁରା ଫୁସ୍ ହେଇଯାଉଛେ। ତ ପ୍ଲିଜ୍ ସବୁଦିନ ଭିଡ଼ିଓକେ ଦେଖୁନ୍, ସବୁଦିନ ଦେଖିବେ ବୋଲେ କେନ ଭଲ ଲାଗ୍ବା, ମୁଇଁ କାଣା କାଣା କରୁଛେ ସବୁଦିନ ଯେ ଆପଣମାନେ ଜାଣିପାରିବେ। ତ ଆଶା କରୁଛେ ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ଆଉ ସବସ୍କ୍ରାଇବ୍ କରବାର୍କେ ତ ଟୋଟାଲି ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେ। Bye bye, love you all. ତ ଏଇଟା ଦେଖୁନ୍, ମୁଇଁ ବାହାରି ବୁହୁରା କରି ରେଡ଼ି ହେଇଗଲିନ। ମୁଇଁ ଯିମି, ଏଇଟା ଆମରି ପାଖେ ଗୋଟେ ମନ୍ଦିର ଅଛି ଆଉ ଇନୁ ଆଜି ସେ ବଇଲ ଆସୁଛେ, ତ ସେଟା ଦେଖି ଯିମୁ। ତ ମୋର୍ ବହେନଟେ ଅଛି, ସେ ଫୋନ୍ କରିଥିଲା, ବାହାରିଥିବ ନାନୀ ଯିମା କହିଲା। ବୋଇଲେ ହଁ ଠିକ୍ ଅଛି, ମୁଇଁ ବାହାରିଥିମି କହିଲି ଆଉ ମୁଇଁ ବାହାରି ବୁହୁରା କରି ରେଡ଼ି ଅଛି, ସେ ବି ଆସିଗଲାନ ବାଟକେ। ତ ଚାଲୁନ୍ ଫେର୍ ଯିମା ଆଉ ଆପଣମାନେ ଆଗକେ ଆଗକେ ଦେଖୁଥୁନ୍ ଭିଡ଼ିଓକେ। ଆଉ ତ ଚାଲୁନ୍ ଫେର୍ ଯିମା। ଏଇଟା ମୁଇଁ ବାହାରି ଗଲିନ, ଗଲିନୁ ବାହାରିକି ଯାଉଛେଁ ରାସ୍ତା ଉପରକେ। ସେମାନେ ରାସ୍ତାରେ ଠିଆ ହେଇଛନ୍, ତାପରେ ଫେର୍ ମିଶିକି ଯିମୁ। ଆମର ଇନୁ ମୁଇଁ ଏକଲା ଅଛେଁ, ତ ସେ ଆମନୁ ଟିକେ ଛାଡ଼ିକି ଦୂରେ ରହେସି। ତ ସେ ତାଙ୍କର୍ ସାଙ୍ଗମାନଙ୍କର୍ ସାଙ୍ଗେ, ମାନେ ତାପରେ କାହା କାହାର ସାଙ୍ଗେ ସାଙ୍ଗ ହେଇଛେ ଆଇସଛେ। ତ ମତେ କହେଲା, ବୋଇଲେ ହଁ ମୁଇଁ ବି ଯିମି କହିଲି। ତ ଚାଲୁନ୍ ଯିମା।
ଏଇ ସବୁ ରେକର୍ଡ ହଉଛେ। ସେ କଥା ଆମ।
ମୁଇଁ କେଭେ ନା ଦେଖିଥି ଆଗରୁ ଏନ୍ତା ପାଖୁରେ, ଆଜି ପହେଲା ଏ। ତ ମତେ ଟିକେ ଡର୍ ଲାଗି ଯାଉଥିଲା ପୁରା ପାଖ୍କେ ଯାଇକରି ଭିଡ଼ିଓ ବନାବାର୍କେ। ତ ମୁଇଁ ଦୂରେ ଥାଇକରି ଯେତ୍କି ବନେଇଛେଁ ବନେଇଛେଁ। ଆଉ ଏଇଟା ଆମେ ଦେଖି ଦୁଖା କରି ଯାଉଛୁଁ ଏବେ ଘରକେ।